आज ही डाउनलोड करें और अपने पसंदीदा शोज का आनंद लें।
ବାପା, ମୁଁ ଆପଣଙ୍କୁ ଚାହା ପିଏଇ ଦେବି କି?
ଥାଉ, ତାଙ୍କୁ ମୁଁ ଚାହା ପିଆଇଦେବି। ଦେ।
ୱାଓ ସୋନିଆ, ବ୍ୟୁଟିଫୁଲ। କଣ କୁଆଡ଼େ ବାହାରକୁ ଯିବାର ଅଛି କି?
ହଁ ପିଇସି, ଆସିବା ଦିନଠୁ ମୁଁ କୁଆଡ଼େ ବି ଯାଇନି। ତ ଆଜି ମୁଁ ଭାଗ୍ୟଙ୍କ ସାଙ୍ଗରେ ସପିଂ କରିବାକୁ ଯାଉଛି।
ଏବେ ତମେ କୁହ ରେଖା ଭାଉଜ, ସବୁ ସତ ଜାଣି ସାରିବା ପରେ ବି ମୁଁ ସେମାନଙ୍କୁ ସେ ନାଁରେ କାହିଁକି ଡାକିବି ଯୋଉ ନାଁରେ ଆଗରୁ ଡାକି ଆସୁଥିଲି?
ମୁଁ ଆଦର୍ଶକୁ ଜନ୍ମ ଦେଇନି। ଆଦର୍ଶ ହଉଛି ମୋହିନୀଙ୍କର ପୁଅ।
ତୁ ଠିକ ଅଛୁ ତ ଆଦର୍ଶ?
ସେମାନଙ୍କ କଥା ଭାବିବା ମାତ୍ରେ ମୁଁ ଏତେ ଦୁର୍ବଳ କାହିଁକି ହେଇଯାଉଛି? ନା, ଯିଏ ମୋ ସହିତ ଏତେ ଅନ୍ୟାୟ କରିଛନ୍ତି ତାଙ୍କ ପାଇଁ ମୋ ଆଖିରେ କେବେ ବି ଲୁହ ଆସିବା କଥା ନୁହଁ, କେବେ ବି ନୁହଁ। ହଁ ଭାଇ, ମୁଁ ଠିକ ଅଛି। କିନ୍ତୁ ଭାଇ, ମୁଁ ନା ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରୁନି। ମୁଁ ସିନା ସତ କଥାଟା ଏବେ ଜାଣିଲି ଯେ ମୁଁ ଏ ଘରର ପୁଅ ନୁହଁ ବୋଲି, କିନ୍ତୁ ସେମାନେ ତ ଏ କଥା ଆରମ୍ଭରୁ ଜାଣିଥିଲେ ନା। ତ ସେମାନଙ୍କୁ ଯଦି ଏବେ ମୁଁ ମାମୁଁ, ମାଇଁ କିମ୍ବା ଅଜା ଡାକୁଛି, ତାହେଲେ ସେମାନଙ୍କୁ ଏତେ ଖରାପ କାହିଁକି ଲାଗୁଛି? ଦେଖ ଭାଉଜ, ତମେ ବି ଏ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆରେ ସେମାନେ ଯେତେ ଯାହା ହେଇଗଲେ ବି ମୋ ନିଜ ଲୋକ, ମୋ ଆପଣାର। ପ୍ରଥମ ପ୍ରଥମ ତାଙ୍କୁ ଟିକେ ଅଡୁଆ ଲାଗିବ ଏସବୁ ଡାକିଲେ, କିନ୍ତୁ ଦେଖିବ ଧୀରେ ଧୀରେ ସବୁ କିଛି ନର୍ମାଲ ହେଇଯିବ, ସବୁ କିଛି ଠିକ୍ ହେଇଯିବ। ଆଚ୍ଛା, ମତେ ଖାଲି ଏବେ ଗୋଟିଏ କଥା କୁହ, ତମେ ଏ ରୁମ୍ରେ ରହିବ କି ମୁଁ ପଳେଇଛି?
ନାଇଁ ନାଇଁ, ମୁଁ ଏ ସାଙ୍ଗେ ସାଙ୍ଗେ ଚାଲି ଯାଉଛି।
ଆଚ୍ଛା, ତତେ ଏସବୁ କଥା ଖରାପ ଲାଗିଲା କି ଭାଇ?
ନା ନା, ଜମା ବି ନୁହଁ।
ସତ କହୁଛୁ ତ?
ମଜାକ କରୁଛି।
ମୁଁ ଆଜି ପାଇଁ ଗୋଟେ ସ୍ପେଶାଲ ପ୍ଲାନ୍ ବନେଇ ସାରିଛି ଭାଇ। କେବଳ ଖାଲି ସନ୍ଧ୍ୟା ହବାକୁ ଦେ, ତାପରେ ତୋ ମନର ଏ ଦୁଃଖ ଧୀରେ ଧୀରେ ଆହୁରି ବଢି ଚାଲିବ।
ନାନୀ ରହ, ଶୁଣ, ତୁ ମତେ ଏଠିକି କାହିଁକି ନେଇକି ଆସିଲୁ? ଯଦି ମା କି ପିଇସି କିଏ ଦେଖିଦିଅନ୍ତି ତାହେଲେ ମତେ ବହୁତ ଗାଳି କରିବେ।
ଗାଳି କଲେ କରନ୍ତୁ ନା, ସେଥିରେ କଣ ଅଛି? ରେଖା, ତୁ ଏ ଘରର ବଡ ବୋହୂ, ଆଉ ତତେ ରୋଷେଇ ଘରକୁ ଆସିବାକୁ ପରମିଶନ କଣ ପାଇଁ ମିଳିବନି?
ତୁ ସବୁ କଥା ଜାଣିଲା ପରେ ବି ଏକଥା କେମିତି କହିପାରୁଛୁ ନାନୀ?
ଦେଖ ରେଖା, ତୁ ମତେ ସମସ୍ତଙ୍କୁ ସତ କଥାଟା କହିବାକୁ ଦେଲୁନି, ଆଉ ତତେ ଏବେ ସେଥିପାଇଁ ମୋ କଥା ମାନିବାକୁ ପଡିବ। ମୁଁ ଚାହୁଁଛି ଯେ ଏ ଘର ଲୋକ ତତେ ପୁଣି ଥରେ ବୋହୂ ଭାବରେ ସ୍ୱୀକାର କରନ୍ତୁ। ତ ମୁଁ ଯାହା କହୁଛି ମୋ କଥା ଧ୍ୟାନ ଦେଇକି ଶୁଣେ। ଆଜି ସମସ୍ତଙ୍କ ପାଇଁ ସନ୍ଧ୍ୟାବେଳେ ତୁ ଚା ବନେଇବୁ, ଆଉ ଏଇଟା ହଉଛି ତୋ ନାନୀର ଅର୍ଡର। ଯା, ଚା ବନା, ଚା।
ଭାଉଜ, ମୁଁ ଶିଖା ଆଉ ଆଦର୍ଶକୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯିବା ପାଇଁ ବନ୍ଦୋବସ୍ତ କରିଦେଇଛି। ବାକି ସୋନିଆ ଭାଗ୍ୟ ସହିତ ସପିଂକୁ ଯିବା ପାଇଁ ରେଡି ହେଉଛି। ଏଇ ଟାଇମରେ ତମେ ରେଖା ସହିତ କ'ଣ କଥା ହେବ ଏ ବିଷୟରେ, ସେ ବିଷୟରେ ଚିନ୍ତା କର। ଆଉ ହଁ, ତାକୁ ଏମିତି କିଛି କହିବ ଯାହାଦ୍ୱାରା ସିଏ ଘରେ ରହିବା ପାଇଁ ଚିନ୍ତା ବି କରିବନି।
କିନ୍ତୁ ମୋହିନୀ, ଭାଗ୍ୟ ଯଦି ସୋନିଆ ସାଙ୍ଗେ ଯିବାକୁ ରାଜି ନ ହୁଏ ତାହେଲେ?
ଭାଉଜ, ତମେ ବି ନା ସବୁବେଳେ ନେଗେଟିଭ କଥା ଚିନ୍ତା କରିବା ଟିକେ ବନ୍ଦ କର। ମୋର ନା ସୋନିଆ ଉପରେ ପୁରା ଭରସା ଅଛି, ଆଉ ମୁଁ ବି ତାକୁ ସବୁ କଥା ଭଲ ଭାବରେ ଡିଟେଲ୍ସରେ ବୁଝେଇ ଦେଇଛି।
ବାह, ପୁରା ଘରଟା ତାହେଲେ ଏଇଥିପାଇଁ ଚାହା ବାସ୍ନାରେ ଫାଟି ପଡୁଛି। ଯାହା ହଉ, ଏତେ ଦିନ ପରେ ଆଜି ରେଖା ଭାଉଜଙ୍କର ହାତ ତିଆରି ଚା ପିଇବାକୁ ମିଳିବ। ଚାଲ ଭାଉଜ, ଜଲ୍ଦି ଜଲ୍ଦି ଚା ନେଇକି ଆସ।
ଆଦର୍ଶ, ଆରେ ତୁ ଏଠି ବସିଛୁ କଣ? ମୁଁ ପା ତତେ ଶିଖାକୁ ନେଇକି ସେ ଲାଇଫ ଇନ୍ସୁରାନ୍ସ ଏଜେଣ୍ଟ ପାଖକୁ ଯିବାକୁ କହିଥିଲି। ମୁଁ ତାଙ୍କଠୁ ସନ୍ଧ୍ୟା 7ଟା ବେଳେ ଆପଏଣ୍ଟମେଣ୍ଟ ବି ବୁକ୍ କରିସାରିଛି। ଯା ଯା, ଶିଖାକୁ ନେଇକି ଜଲ୍ଦି ଯା।
ହଁ ମମ୍, ଆମେ ଦି ଜଣ ଯାକ ଯିବା ପାଇଁ ରେଡି ହେଇସାରିଛୁ। ବାସ୍ ଇଭିନିଂରେ ଟିକେ ଚା ପିଇ ଦେଇକି ତାପରେ ବାହାରିଯିବୁ।
ଚାହା ପିଇବୁ? ଆରେ ଲେଟ୍ ହେଇଯିବୁ, ଜଲ୍ଦି ଯା, ଜଲ୍ଦି ଶିଖାକୁ ନେଇକି ଯା। ଶିଖା, ଏଠିକି ଆସିଲୁ।
ସରି ରେଖା, ମତେ ମମ୍ ଡାକିଲେଣି, ମତେ ଯିବାକୁ ପଡ଼ିବ।
ଠିକ୍ ଅଛି ନାନୀ, ତୁ ଆରାମସେ ଯା, ମୋ ବିଷୟରେ ଚିନ୍ତା କରିବା ଦରକାର ନାହିଁ।
ଯାଅ ଯାଅ, ତମେ ଦି ଜଣ ଜଲ୍ଦି ଯାଇକି ସେ ଏଜେଣ୍ଟ ପାଖରେ ପହଞ୍ଚିଗଲ, ଯା।
Best of luck mom.
Mom, ଆମେ କୁଆଡ଼େ ଯାଉନୁ ନା, ଏ ବାହାରେ ହିଁ ଅଛୁ। ଆଉ ହଁ, ଏଠି ଯାହା ବି ସବୁ କିଛି ହେଉଛି ଆପଣ ଆମକୁ ଟାଇମ୍ ଟୁ ଟାଇମ୍ ଅପଡେଟ୍ କରୁଥିବେ।
ହଁ ଶିଖା, ସେ ଚାଲ।
ଜଲ୍ଦି ଫେରି ଆସିବୁ। ଯା।
ଆସିଲେ।
ଯା।
ବାପା, ମୁଁ ଆପଣଙ୍କୁ ଚାହା ପିଇଦେବି କି?
ଥାଉ, ତାଙ୍କୁ ମୁଁ ଚାହା ପିଆଇଦେବି। ଦେ।
Wow Sonia, you beautiful. କଣ କୁଆଡେ ବାହାରକୁ ଯିବାର ଅଛି କି?
ହଁ ପିଇସି, ଆସିବା ଦିନଠୁ ମୁଁ କୁଆଡ଼େ ବି ଯାଇନି, ତ ଆଜି ମୁଁ ଭାଗ୍ୟଙ୍କ ସାଙ୍ଗରେ ସପିଂ କରିବାକୁ ଯାଉଛି।
ଆଣ୍ଟି, ଆପଣ ଜମା ବି କାନ୍ଦନ୍ତୁନି, ସବୁ କିଛି ଠିକ୍ ହେଇଯିବ।
କିଛି ବି ଠିକ ହବନି, ସବୁ କିଛି ହାତ ମୁଠାରୁ ଚାଲିଗଲାଣି।
କ'ଣ ହେଇଛି ପିଉସୀ?
ତମେ ଜାଣିବାକୁ ଚାହୁଁଛ କଣ ହେଇଛି? ଭାଗ୍ୟ ରେଖା ସହିତ ମିଶିକି କେତେ ସୁନ୍ଦର ଭାବରେ କର୍ମ କରୁଛି ଦେଖ। ଦେଖ।